ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସିଛି ଆମ ବାଡ଼କୁ ଆଉ ମୁଁ ଆପଣମାନଙ୍କର ଟିକେ ନଟଖଟିଆ। ଆଉ ଚାଲ, ବର୍ତ୍ତମାନ ଯିବା ଆମେ ବାଡ଼କୁ। କେମିତି ଅଛ? ଭଲ ଅଛ ତ? ଫାଇନାଲି ଦେଖିଥିବେ, ଆମେ ବାଡ଼କୁ ଆସି ସାରିଲୁ। ଆଉ ଏଇଟା ହେଉଛି ଆମ ବାଡ଼। ଆଉ ଭାଇ, ଏଠି ନା ମୁଁ ଆସିବାର କାରଣ କାହିଁକି ନା ଭାଇ, ଏଠି ମାଙ୍କଡ଼। ଆଜିକାର ବ୍ଲଗ୍ରେ ପୁରା ଡିଟେଲ୍ସ କହିବି। ମୁଁ କାହାକୁ ଧରିକି ଯାଉଛି ଦେଖ ଭାଇ, ମୋ ପଛରେ କିଏ ଅଛି ଦେଖିପାରୁଛୁ ନା? ପଛରେ ଦେଖ, ଇଏ ଆଉନି ଦେଖ। କାହିଁକି ନା ଆକୁ ମୁଁ ଆକୁ ସେପଟେ ବାଇଁବି ଆଉ ବାଇଁକିନା ଆସିବି। ଏଇଟା ଦେଖ ଭାଇ, ଏପଟେ ପ୍ରବଳ ମାଙ୍କଡ଼ ଆସୁଛନ୍ତି। ସକାଳୁର ବ୍ଲଗ୍ ଟିକେ ଅଲଗା ହେବ, କାହିଁକି ନା ଦେଖ, ଏବେ ପୁରା ମୌସମଟା ଦେଖ ଭାଇ, ପୁରା ମେଘୁଆ ମୌସମଟା ଦେଖିପାରୁଥିବ। ବର୍ତ୍ତମାନ ମକା ଟିକେ ଟିକେ ହେବାକୁ ଲାଗିଲା, ସେଥିପାଇଁ ଟିକେ କୁକୁର ଦୁଇଟି, କୁକୁର ନୁହେଁ ତ ଡଗ୍, ଏଇ ଦୁଇଟା ବାଇଁ ଦେଲେ ନା ଭାଇ, କାହିଁକି ନା ଆଙ୍କେ ବି ଦିନ ସାରା ମାଙ୍କଡ଼ ଅଡ଼େଇଥାନ୍ତି। ଦେଖ, ଚାଲ ଭାଇ, ମୋର ବି କ୍ୟାମେରା ତିନ୍ତି ଯିବ। ଦେଖ ପୁରା, ମୁଁ ତ ନିଜେ ତିନ୍ତି ଗଲି। ଆଉ ଦେଖ ଭାଇ, ଏପଟେ ପୁରା ପ୍ରବଳ ମାଙ୍କଡ଼ ଅଛନ୍ତି, ମକା ଗୁଡ଼ାକ ଖାଇ ଦେଉଛନ୍ତି। ଦେଖ, ମକା ଗଛ ଢାଳି ଦେଇଛନ୍ତି। କ'ଣ କରିବା ଭାଇ? ଦେଖ, ମକା କେମିତି ଖାଇଛନ୍ତି, ଏପଟୁ ଆସିକି ନେଇଯାଉଛନ୍ତି। ଦେଖ ଦେଖ, ଏମିତି ଖାଇଦେବେ, ଛୋଟିଆ ଛୋଟିଆରେ ଖାଇଦେବେ। ଆଉ ଭାଇ, ଆପଣମାନେ ମକା ଲଗାଉଛନ୍ତି କି ନାହିଁ ମୁଁ ଜାଣିନି। ବହୁତ ସାରା ଆମ ଗଜପତିରେ ବି ମକା ଲଗାଉଛନ୍ତି। କାହିଁକି ନା ଭାଇ, ଦେଖ ଭାଇ, କେମିତି ଖାଇ ଦେଇଛନ୍ତି ମକା। ଏମିତି ଯଦି ଖାଇଦେବ ବୋଇଲେ ଆଉ କେମିତି କରିବ କହିଲ? ସେଥିପାଇଁ ମୁଁ ଆକୁ ଏଠି ଆସିକି ବାନ୍ଧିଦେବି, କାହିଁକିନା ମାଙ୍କଡ଼ ହେଲେ ଆକୁ ଦେଖିଲେ ଡରିବେ। ଦେଖ ଭାଇ, ଏପଟେ ନେଇଯାଇଛନ୍ତି ମକା, ଦେଖିପାରୁଛୁ ନା? ଏଇଟା ବର୍ତ୍ତମାନ ଆମେ ବାଇଁଦେବାକୁ। ଫାଇନାଲି ମୁଁ ବାନ୍ଧିକି ପଳେଇ ଆସିଲି, ଯେହେତୁ କାହିଁକିନା ମୁଁ ଏବେ ଯାଉଛି ଭାଇ, ଦେଖିପାରୁଛୁ ମୁଁ ବ୍ୟାଗ୍ ଧରିଛି। ମୁଁ ଯିବି ଏବେ ଯେଉଁଠି ମେହନତ କରିଛି ସେଇ ଜାଗାକୁ, କାହିଁକିନା କିଛି ପରିବା ପାଇଁ। ଆଉ ଯେହେତୁ ମୁଁ ସେଇଠୁ ଟିକେ ଆଣିବି, ଆଣିକି ତାପରେ ରୋଷେଇ କରିବାର ଅଛି ଭାଇ। ଦେଖନ୍ତୁ, ସୂର୍ଯ୍ୟ ଭଗବାନ ବି ଏବେ ବର୍ତ୍ତମାନ ଉଦୟ ହେଲେଣି। ଦେଖ ଭାଇ, କ'ଣ କରିବା, ଏଇଟା ହେଉଛି ଭିଲେଜ ଲାଇଫ ଷ୍ଟାଇଲ୍। କାହିଁକିନା ଭାଇ, ଯିଏ ଯେତେ କଷ୍ଟ କରିବ ସେତିକି ଫଳ ମିଳିଥାଏ। ଆଉ ମୁଁ ବର୍ତ୍ତମାନ ଯାଉଛି। ଦେଖ ଭାଇ, ଏଇଟା ହେଉଛି ଆମ ଛୋଟିଆ ଛୋଟିଆ ଆମ ଜୀବନଯାପନର ଜୀବିକା। ଆଉ ସବୁ ଭଲ ଥିବ, ବିନ୍ଦାସରେ ଥିବେ। ଆଉ ଆପଣମାନେ କୁହନ୍ତୁ ଭାଇ କମେଣ୍ଟରେ, ଆପଣମାନଙ୍କର କ'ଣ କାମ? ହଁ, ଆମର ତ ଭାଇ ଖାସ୍ ଖାଲି ଚାଷ କାମ ହିଁ, ଆଉ କିଛି ନାହିଁ ଭାଇ। ଦେଖନ୍ତୁ, ଏଇନା ମୁଁ ଯାଉଛି ବର୍ତ୍ତମାନ, ଆଇରେ ଧରିଛି ଟିକେ, ଆରେ ଗଣ୍ଡେ ନେଇଯିବା ପନିପରିବା। ପନିପରିବା ମାନେ କ'ଣ, ଗୋଟେ ଦିନ ଖାଇବା ପାଇଁ ଖାସ୍, ଆଉ ବିକା ବିକି ପାଇଁ ନାହିଁ ଭାଇ, ଖାସ୍ ଖାଲି ନିଜର ଖାଇବାକୁ ହେଲେ ଯଥେଷ୍ଟ। କାହିଁକିନା ପ୍ରତିଦିନ କେତେ କିଣିକି ଖାଇବା ଭାଇ? କିଛି ନା କିଛି ଯଦି ଲଗେଇଥିବା ତାହେଲେ ଆମକୁ ସେଇ ମ୍ୟାନେଜମେଣ୍ଟ ହେବ ପଇସା, ସେଇ ପଇସା ଟିକେ କମ୍ ଦାମରେ ଆମେ ଖାଇପାରିବା। ପ୍ରଥମେ ଲଗେଇବା ଦରକାର। ବର୍ତ୍ତମାନ ମୁଁ ଏଇଠି ଆସିସାରିଛି। ଆଉ ଦେଖନ୍ତୁ, ମୁଁ ଟିକେ ଟିକେ ଏଇନା ଲଗେଇଛି ଏଇଟା। ଆଉ ଦେଖିପାରୁଛ, ବର୍ତ୍ତମାନ ବି ଫଳି ସାରିଛି। ଦେଖନ୍ତୁ, ଦେଖ ଭାଇ, ମୁଁ ବାଇଗଣ ବି ଲଗେଇଛି, ଟିକେ ଛୋଟ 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 ହେଇଛି। ବର୍ତ୍ତମାନ ତୋଳିଦେବା କ'ଣ କ'ଣ ଟିକେ। ଭାଇ, ଦେଖିପାରୁଥିବେ, ଏଇଟା ତ ଆପଣମାନେ ଜାଣିଛ ଏଇଟା କ'ଣ। ଆଉ ଏଇଟା ବି ଦେଖ ଭାଇ, କାହିଁକିନା ଏଇଟା ନା ମାର୍କେଟରେ କିଣିଲେ ଟିକେ ରେଟ୍ ଅଛି, ସେଥିପାଇଁ ଭାଇ ଟିକେ ଲଗେଇଦେଲେ ଖାଇଦେବା, ସେଥିପାଇଁ ମୁଁ ଲଗେଇ ଦେଇଛି। କେଉଁଟା ନେବି ମୁଁ ବି ଜାଣିପାରୁନି। ଦେଖ ଭାଇ, ସେପଟେ ଯିବା। ଏଇଟା ତ ମକା ବଣ ପ୍ରବଳ। ଖାସ୍ ଖାଲି ଖାଇବା ପାଇଁ ଭାଇ ମୁଁ ଲଗେଇଛି, ଆଉ କିଛି ନୁହଁ। ଦେଖ, ଏଇଟା ହେଉଛି ଅଲଡ଼ି, ଛୋଟ ଅଲଡ଼ି। ଏଇଟା ଦେଖ ଡେଙ୍ଗ ଅଲଡ଼ି। ଏଇଟା ଦେଖ ଛୋଟ ଅଛି, ଏଇଟା କେତେ ଡେଙ୍ଗ ଅଛି। ଆଉ ଗୋଟେ ସେପଟେ ଦେଖିପାରୁଥିବେ ଲମ୍ବିଛି। ଦେଖନ୍ତୁ ସେପଟେ ବି। କେଉଁ ପଟରୁ ଯିବା? ଚାଲ, ବର୍ତ୍ତମାନ ଦେଖ। ଆବ୍ବା, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ସାରିଲି ଏପଟ। ଏପଟେ ବି ଛୋଟ କଲରା ଟିକେ ବି ଲଗେଇଛି। ଦେଖିପାରୁଛ, କଲରା ମାନେ ବି ଏବେ ବର୍ତ୍ତମାନ ଆସିନାହାନ୍ତି। ଦେଖ ଭାଇ, ଏଇଟା ହେଉଛି ଆମ ଭିଲେଜ ଲାଇଫଷ୍ଟାଇଲ୍, ଦେଖିପାରୁଥିବେ। ଖାସ୍ ଖାଲି ଏଠି ଟିକେ ଟିକେ ଖାଇବା ପାଇଁ ଜଷ୍ଟ ଲଗେଇଛି। ଆଉ ଦେଖ, ଏବେ ପର୍ଯ୍ୟନ୍ତ ହେଇନି। ଏଇଟା ଦେଖିପାରୁଛ ନା? ଟିକେ ନେବା, ତୋଳିବା। କ'ଣ କରିବା ଭାଇ, ଖାଇବାକୁ ତ ସବୁ ଖାଇବାକୁ ପଡ଼ୁଛି। ନ ଲଗେଇଲେ ଭାଇ ଏସବୁ କିଛି ଖାଇ ହେବନି। ସେପଟେ ରହିଗଲା। ବର୍ତ୍ତମାନ ନା ଏଠି ଟିକେ ତୋଳିଦେବା, କିଲେ ଅଧ କିଲୋ କରି ତୋଳିଦେବା ଆଜିକା ଖାଇବା ପାଇଁ। ଯାହା ହେଉଛି କଲରା ସବୁ ଟିକେ ମାଳିଲା, ବଞ୍ଚିଗଲା। ଏଇ କଲରାଟା ମୋତେ ଧୋକା ଦେଲା। କେଉଁ ପଟରୁ ତୋଳିବା? ଏଇନା ଦେଖ, ଏମିତି ସକାଳୁ ସୂର୍ଯ୍ୟରେ ଯଦି ତୋଳିବ ବୋଲେ କେତେ ମସ୍ତ ଲାଗେ। ବର୍ତ୍ତମାନ ଟିକକ ହେଇଛି, ଆଉ ଟିକେ ତୋଳିଦେବା, ଅଧ କିଲୋ, ଅଧ କିଲୋ ତୋଳିବା, ତାପରେ ପଳେଇବା। ସାଙ୍ଗମାନେ, ଏଇଟା ତ ମୁଁ ତ ଗୋଟେ ଚାଷୀ ଘର ପିଲା, ଆପଣମାନେ ଜାଣିଥିବେ। ଆଉ ଯେହେତୁ କିଛି ଖାଇବା ପାଇଁ ଭାଇ ମୁଁ ଲଗେଇଥିଲି। ଆଉ ଦେଖ, ମୁଁ ବର୍ତ୍ତମାନ ଯାଉଛି, କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ ତ ନିଜେ ଜାଣିନି, ଆପଣମାନଙ୍କୁ କ'ଣ କହିବି। ଆଉ ସବୁ ଆଜିକାର ଭିଡ଼ିଓ ଭାଇ ଭଲ ଲାଗିଥିବ, କାହିଁକିନା ଭାଇ ଏଇଟା ଗୋଟେ ଦେଖ, ମେହନତ କଲେ ଯାହା ବି ପରିଶ୍ରମ କଲେ ହିଁ ଖାଇବାକୁ ମିଳେ। ଠିକ୍ ସେମିତି ଭାଇ ମୁଁ ତ ବାହାରୁ ଯାଇନି, ସେଥିପାଇଁ ଏଇଠି ରହିକି କିଛି ପନିପରିବା ଟିକେ ଖାଇବା ପାଇଁ, ଖାସ୍ ଖାଲି ଘର ଖାଇବା ପାଇଁ ଲଗେଇଛି। ଆଉ ସେଥିପାଇଁ ଭାଇ ଆପଣମାନଙ୍କୁ ସପୋର୍ଟ ଦରକାର। କିଛି ନାହିଁ ଭାଇ, ମୋ ଇନକମ୍ କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ୟୁଟ୍ୟୁବରେ ପ୍ରମୋଟ୍ ବି ହେଇନି। ପ୍ରମୋଟ୍ କରିବାକୁ ଚାହୁଁଛି, କାହିଁକିନା ମୋର ଏବଭ୍ 800 800 900 ଡଲାର ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମନିଟାଇଜ୍ ପାଇଁ ଆପ୍ଲାଏ କରିନି। ଗୁଗଲ୍ ଆଡ଼ସେନ୍ସ ମୋର ଆସିନି ଏଇ ପର୍ଯ୍ୟନ୍ତ। ବହୁତ କଷ୍ଟ ଲାଗୁଛି। କେଜାଣି କେବେକୁ ଆସିବ। ଆଉ ଯେବେ ଆସିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ କହିବି ସେଇ ଆଡ଼ସେନ୍ସ ବିଷୟରେ, କେମିତି କଲି। ପ୍ରାୟତଃ ଟ୍ରାଏ କରୁଛି ଭାଇ, ଏପର୍ଯ୍ୟନ୍ତ ଆସିନି ଗୁଗଲ୍ ଆଡ଼ସେନ୍ସ। ଚାଲ, ଆଉ ଆଜିକାର ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ବର୍ଷା ଆସିବାର ସମ୍ଭାବନା ଅଛି, ଜଲ୍ଦି ପଳେଇବା। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ କମେଣ୍ଟରେ। Bye bye.